ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆଜି ପହଞ୍ଚି ଯାଇଛୁ ଆମର ହାଇସ୍କୁଲରେ, ଆମ ଗାଁ, ଯେଉଁଟା ଆମର ପୁରା ପିଲାଦିନର ସ୍ମୃତି, ସମସ୍ତଙ୍କର ସ୍ମୃତି ଏଇଟା ଗୋଟେ ମୋ କୋୟାଟିନ୍ ହାଇସ୍କୁଲ ଆମର। ସ୍ୱୟଂ ନାଁଟା କହିଦେଲି ଭୁଲରେ। ମୁଁ ଆଜି ପୁରା ମୋର ମାନ୍ୟବର ଶ୍ରୀଯୁକ୍ତ ମାନେ ଆମେ ମୁଖ୍ୟ ଅତିଥି, ମୁଁ ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ। ତ ଟିକେ ଦେଖନ୍ତୁ, ଏଇଟା ମୋ ଟେବୁଲ। ଏଇଟାରେ ମୁଁ ମୋ ବକ୍ତବ୍ୟ ଏଇଟା ଆଜି ଦେବି। ଟୋଟାଲ ଦୂରରେ। ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ, ମୁଁ ଆଜି ନିଜକୁ ଧନ୍ୟ ମନେ କରୁଅଛି ଆମର ପ୍ରିୟ ହାଇସ୍କୁଲରେ ମୁଁ ଆଜି ଯୋଗଦାନ ଦେଇଥିବାରୁ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ ସ୍ନେହର ଆଶୀର୍ବାଦ ବି ଦେଉଛି। ଆକ୍ଚୁଆଲି ମୋତେ କିଛି ବି ଆସିନି, ମୁଁ ଆଜିକାଲି ବ୍ଲଗ୍ କରିବା ପାଇଁ ଆସିଛି। ଦେଖିପାରୁଥିବେ, କାଠରେ ମୋ ପାଇଁ ଯୋଗ୍ୟ ନୁହଁ, କାରଣ ଏଠି ମୁଁ କେବେ ଠିଆ ହେଇକି କେବେ କାହାକୁ କିଛି କହିନି। ଖାଲି କେହି ଏଠି ପଛପଟେ ଦେଖେଇବ, ଟିକେ ବ୍ୟାକ୍ କ୍ୟାମେରା ଦେଖେଇ ଦିଅ। ମୁଁ କେବେ କାହାକୁ କେହି ନାହାନ୍ତି, ଦେଖିପାରୁଥିବେ, ଏଠି କେହି ନାହାନ୍ତି, ଏଠି କେହି ନାହାନ୍ତି ବୋଲି ମୁଁ ଖାଲି କହୁଛି, ନହେଲେ ମୋ ପାଟିରୁ କଥା ପଦଟା ବି ବାହାରିବନି। ଆପଣ ଦେଖିବ, ଟୋଟାଲ ମୁଁ ହାଇସ୍କୁଲ ପିଲାଦିନ ସ୍ମୃତିକୁ ବାଣ୍ଟିବି ପୁରା ଆଜି ଆପଣଙ୍କ ସହିତ। ବର୍ତ୍ତମାନ ପୁରା ରୁମ୍, କ୍ଲାସ୍ ରୁମ୍ ପୁରା ଏଇଟା ବର୍ତ୍ତମାନ ଆମର 5T school ହେଇଛି, ଯେଉଁଟା ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ କରିଥିଲେ। ଦେଖନ୍ତୁ, 5T school ଏଇଟା ଆମର ହେଇଯାଇଛି। ଏଇଟା ବର୍ତ୍ତମାନ ପୁରା ରେଡ଼ି, ପୁରା କ୍ଲାସ୍ ରୁମ୍ ପୁରା 5T। ଏଇଟା ଦେଖିଲେ ପୁରା ଡିଜିଟାଲ ହେଇଯାଇଛି। ଦେଖନ୍ତୁ, ଆମର ପୁରା ସ୍ମାର୍ଟ କ୍ଲାସ୍ ରୁମ୍।
ସାର୍ ହେଲେ।
ଫୁଲ୍ ଡିଜିଟାଲ ହେଇଯାଇଛି ପୁରା। ବର୍ତ୍ତମାନ ଆପଣଙ୍କୁ ପୁରା ବାହାରର ଭ୍ୟୁ ନେଲେ ଦେଖେଇଦେବୁ। ଏଇଟା ହେଉଛି 5Tର କିଛି ଝଲକ ଦେଖେଇଦେଲୁ। ପୁରା ବାହାର ଭ୍ୟୁ ଆପଣଙ୍କୁ ଦେଖେଇଦେବୁ, ପୁରା ଟୋଟାଲ ଭ୍ୟୁ ଆପଣଙ୍କୁ ଆସିଯିବ। ଏଇଠି ଆମର ଭାଗ୍ୟ ବି ଏଇଠି ନାହିଁ କି ଏଇଠି ବସିକି ଭିଡ଼ିଓ କରିବା ପାଇଁ କି ଏଇଠି ବି କ୍ଲାସ୍ରେ ଆମେ ସେତେବେଳେ ଥିଲା ଡେସ୍କ ବେଞ୍ଚ ଥିଲା, ଆମେ ପଢ଼ୁଥିଲୁ। ବର୍ତ୍ତମାନ ଆପଣଙ୍କୁ ବାହାର ଭିଡ଼ିଓ ଦେଖେଇବି। ଆମ ସ୍କୁଲଟା କେତେ ସୁନ୍ଦର ହେଇଯାଇଛି, ଆଗ ଅପେକ୍ଷା ବହୁତ ସୁନ୍ଦର ହେଇଛି। ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ଟାଇଲ୍ର ଘର ଥିଲା, ପାଣି ବି ପଡ଼ୁଥିଲା, ଆମେ ପାଠ ପଢ଼ୁଥିଲୁ। ଆଉ ମୁଁ ତ ପରମ ଠକ ଥିଲି, ମୁଁ ଜମା ବି ଶନିବାର କେବେ କ୍ଲାସ୍ ଆସୁନଥିଲି। ଚାଲନ୍ତୁ ଦେଖିବା ବାହାରର ଭ୍ୟୁଟା କେମିତି କ'ଣ ଦେଖାଯାଉଛି। ଆଜି ଛୁଆ ପୁରା ଝଲମଲ ହେଇକି ଆସୁଛନ୍ତି, ପୁରା ଜଳୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ସ୍ମାର୍ଟ କ୍ଲାସ୍ ରୁମ୍ ହେଇଥିଲା ଆମର। ଦେଖନ୍ତୁ, ଏଇଟା ଆମର ପୁରା ଆମେ ପିଲାଦିନ ପୁରା ବହୁ ଚୋରି, ଖୋ ଖୋ ପୁରା ଏଠି ଟୋଟାଲ ଆମେ ଖେଳୁଥିଲୁ, ପୁରା ଧୂଳି ଉଡ଼େଇ ଦେଉଥିଲୁ ପୁରା ପିଲାଦିନେ ଟୋଟାଲ। ଏମାନେ ଆମ ବହୁତ ସାନ ଛୁଆମାନେ, ଏମାନେ ପୁରା ବହେ ଦେଖନ୍ତୁ। ତୁ ଖେଳୁଥିଲୁ ନା ଏଠି? ଖେଳୁଛୁ ନା ବହୁ ଚୋରି? ଏଇଟା ହେଉଛି ଆମର ପୁରା ସ୍କୁଲ ପ୍ଲେ ଗ୍ରାଉଣ୍ଡ ଥିଲା। ଏବେ ପୁରା ଅଲଗା ଖେଳ, ଅଲଗା ଖେଳ କ'ଣ? ଇଏ ଅଲଗା ଖେଳ ଖେଳୁଥିଲା, ମାନେ ବୁଝିପାରୁଥିବେ। ଆମ୍ବ ବଗିଚା ପୁରା ତାର ଥିଲା, ଯେତେ ସଫା କରି ଯେତେ ମାନେ ଥିଲା କ'ଣ କି ଗଛ ସବୁ, ଛୋଟ ଛୋଟ ଗଛ, ଚାକୁଣ୍ଡା କ'ଣ କି ଗଛ ସବୁ, ଆପଣମାନେ କ'ଣ କହନ୍ତି ଆମେ ତ ଜାଣିନୁ। ଟୋଟାଲ ଯେତେ ଗଛ ଥିଲା ଟୋଟାଲ ଏମାନେ କରନ୍ତି। ଏ ସବୁ ସଫା କରୁଥିଲା, ଦେଖିପାରୁଥିବେ। ସବୁ ଯେତେ ବଗିଚା ପୁରା ଶୋଇକିନା ସଫା କରୁଥିଲା, ସଫା କରୁଥିଲା।
ରଖିନି ପଛେ।
ଏଇଠି ଠିଆ ହେଇଥା, ଏଇଠି ଠିଆ ହେଇଥା।
0.5 ମାରିଲୁ, 0.5।
0.5। ବୁଲେଇ ଦେଇକି ହାଉଲେ ଟିକେ କ୍ୟାମେରାଟା ଆଇଥିବ ଯଦି। ନାହିଁ ହେଲେ କହିବା ଆଉ।
0.5।
ହଁ, 0.5।
0.5 ଅଛି।
ହଁ, ଅଛି ମ। ଭିତରେ ପଶିବ, ଗାଡ଼ି ପଶିବ। ମନେ କରିଦେବେନି ଥିବ। ଭିତରକୁ ଯାଇହବନି। କାହାକୁ କହୁଛନ୍ତି ତୁମର ଉଠିଲନି? ହଁ ନା ବୁଦ୍ଧି କି?
ମୋର ଗୋଟେ, ମୋର ଟିକେ। ହଁ, ରେଡି ତ?
ଯିବା। ଏଇଟା ଗଲେ କ'ଣ ହବ? କାହିଁ ଛୁଆ ତ କେହି ନାହାନ୍ତି।
ହେଁ।
ଛୁଆ କାହିଁକି?
ଛୁଆ ଦେଖାଯାଉଛି ଦି ଜଣ।
ଏଇନା ମୁଁ ଆଜି ଦିନ ଯାକ ବନ୍ଦ କରିବିନି। ଆଜି ମୁଁ ବୁଲିବି ବୋଲି ଖୋଲିଲିନି ପରା।
ଏଇଟା କ'ଣ ଢଙ୍ଗ ତୋର ଗୋଟେ?
ହାଁ।
କ'ଣ ଢଙ୍ଗ ଏରା ଗୋଟେ? ତୋର ଦିଟା ହେଲା।
ଖୋଲୁନି ପରା।
ଖୋଲୁନି।
କି ଗରମ ହଉଛି। ସାଇଡ ଆଉ ଟିକେ ଏପଟକୁ ଆଜ୍ଞା।
13ଟା ନା 14ଟା ହେଇଛି। ନାଇଁ, ସକାଳେ। ହଁ।
ନା ମଝି ବୁଦ୍ଧି ସର୍ବେଶ୍ୱର କ'ଣ ନଉଛି? ସର୍ବେଶ୍ୱର।
କାଇଁ?
ଲୋକ ଖରାପ ଯିବା।
ଏଇଟା ହଉଛି ତାହେଲେ ଏଇଟା ଆମର ପ୍ରଥମ ସ୍କୁଲଟା ନା ଆଉ।
ହଁ।
ଆଉ ପାଚି, ତୁ କ'ଣ ଆଇଛୁ ଖାଲି ଅଣ୍ଟାରେ ହାତ ଦେଇନା ବୁଲିବୁ ବୋଲି? ଅଣ୍ଟାରେ ହାତ ଦେଇନା ଆଇନା ବୁଲିବୁ ବୋଲି ଆଇଛୁ। ଏଇଟା ଦେଖନ୍ତୁ, ଆମର ପୁରା ପିଲାଦିନର ଏଇଟା ହେଉଛି ଆମର ପ୍ରଥମ କ୍ଲାସ୍ ହେଇଥିଲା। ଏଇଟା ହେଉଛି ଆମର ପୁରୁଣା ସ୍କୁଲ ହେଇଥିଲା। ଏଇଟା ଟାଇଲଟା, ଏଇଟା ହେଉଛି ନୂଆ ସ୍କୁଲ ହେଇଥିଲା। ୟାର ବି ଭିଉଟା ଆପଣମାନଙ୍କୁ ଦେଖେଇ ଦେଉଛି ଟୋଟାଲ୍ ମୁଁ ପୁରା ବାରି ପଛଟ ଭିଉଟା। ବାହାର ପଟେ ଲୋକ ଥିବେ ନା, ଛୁଆ ଝିଅ ପିଲା ଥିବେ ବୋଧେ। ଗୋଟେ ଯିବାନି। ପୁରା ତିନି ଚାରିଟା ସ୍କୁଲ ଆମର ପୁରା ଟୋଟାଲ୍ ପୁରା ବହୁତ ପାଖାପାଖି ତିନିଟା ଯାକ ସ୍କୁଲ ପୁରା। ଏଇଟା ହେଉଛି ପ୍ରଥମରୁ ପଞ୍ଚମ ଯେଉଁଟା ଥିଲା। ଫାଷ୍ଟ ଆମେ ଅଙ୍ଗନବାଡ଼ି ପରେ ଆସିଥିଲୁ, ଏଇଠି ପଢ଼ିଥିଲୁ। ଏବେ ତ ଗେଟ୍ ଫେଟ୍ ହେଇଥିଲା, ହେଇଯାଇଛି, ସେତେବେଳେ କିଛି ବି ନଥିଲା। ପିଲା ବହୁତ ଏକ୍ସାଇଟେଡ଼ ପୁରା ୟୁଟ୍ୟୁବରେ ଆସିବେ ବୋଲି। ଏଇଟା ଦେଖନ୍ତୁ ଏଣ୍ଟ୍ରିଟା ପୁରା। ଏଇଟା ହେଉଛି ଆମ ଗାଁ ଉପର ସ୍କୁଲ, ଯେଉଁଟାକି ଆମେ ପ୍ରଥମରୁ ପଞ୍ଚମ ଯାଏଁ ପଢ଼ିଥିଲୁ। ଏଇଟା ହେଉଛି ହାଇସ୍କୁଲ, ଜୁମ୍ କରୁଛି। ଏଇଟା ହେଉଛି ମାଇନର ସ୍କୁଲ ଥିଲା, ଯେଉଁଟାକି ଆମର ହାଇସ୍କୁଲ ସହିତ ମିଶିଗଲା ସରକାରଙ୍କ ନିଷ୍ପତ୍ତି ପରେ। ଚାଲନ୍ତୁ, ଆମେ ପୁଣି ଆପଣମାନଙ୍କୁ ଦେଖେଇଦେବି ପୁରା ହାଇସ୍କୁଲ।